ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଭ୍ଲଗ୍କୁ। କିନ୍ତୁ ଆମେ ଏବେ ଦେଖିବା ବାହାବଳପୁର ଗ୍ରାମ ଦେଇ ବହି ଯାଇଥିବା ଦପା ନଦୀ ବାବଦରେ। କେତେ ଦିନରୁ ବହି ଯାଇଛି ତାର କିଛି ହିସାବ ନାହିଁ। ମୁଁ ମୋ ଛୁଆବେଳେ ଦେଖିଛି, ମୋ ଜେଜେ ବି ତାଙ୍କ ଛୁଆବେଳେ ଦେଖିଛନ୍ତି। ମୁଁ କେବେ ପଚାରି ପାରିନି ଯେ ତାଙ୍କ ଜେଜେଙ୍କ ଛୁଆବେଳେ ଥିଲା କି ନାହିଁ। ବହୁତ ଥର ଚେଷ୍ଟା କରୁଛି ପଚାରିବି ବୋଲି, କିନ୍ତୁ ମନେ ପଡ଼େନି, ପଚାରେନି। ଏସବୁ ଆମର ବର୍ଷା ସମୟରେ ଏଇ ଯେଉଁ ପାଖ ପାଖ ବିଲରୁ ସବୁ ପାଣି ଏଇପଟେ ଦପାକୁ ଯାଏ। ଖାଲି ଆମ ଏଇଠି ନୁହଁ, ଯେ ଦପା କୂଳେ କୂଳେ ଯେତେ ବିଲବାଡ଼ି ଅଛି ସବୁ ବର୍ଷା ପାଣି ଧୀରେ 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 ଏମିତି ବିଲରୁ ଆସିକି ଆମର ନଦୀରେ ମିଶେ। ଆମ ନଈରେ ମିଶିଲା ପରେ ନଈର ପାଣି ଜଳସ୍ତର ଧୀରେ ଧୀରେ ବଢ଼େ। ଆମର ଏ ଦପା ନଦୀ ବ୍ରାହ୍ମଣୀ ନଦୀରୁ ବାହାରିଛି। ବ୍ରାହ୍ମଣୀର ଗୋଟେ ଶାଖା ନଦୀ। ବ୍ରାହ୍ମଣୀରୁ ଯେମିତି ଶାଖା ନଦୀ ବାହାରିଛି ଆମର ଖରସ୍ରୋତା, ଇଏ ଠିକ୍ ସେଇ ଟାଇପ୍ର ଖରସ୍ରୋତା ଟାଇପ୍ର ଶାଖା ନଦୀ। ଉପନଦୀ କହିଲେ ହେବନି, କିନ୍ତୁ ଶାଖା ନଦୀ। ଉପନଦୀ ହେଲେ ମୁଁ ଯେତିକି ଭାବୁଛି ଉପନଦୀର ଅର୍ଥ ହେଉଛି ଯେ ଶାଖା ନଦୀରୁ ଯିଏ ବାହାରିଥାଏ ବୋଧ ହୁଏ ସେ ଉପନଦୀ। ତେଣୁକରି ମୁଁ ଭାବୁଛି ଏ ଶାଖା ନଦୀ। କିନ୍ତୁ ଖରସ୍ରୋତା ଗୋଟେ ଶାଖା ନଦୀ ହେଇଥିଲା ବେଳେ ଯେଉଁ ହିସାବରେ ନଦୀରେ ପାଣି ଯାଉଛି କି ନଦୀର ଜଳସ୍ତର ବଢ଼ିକି ରହୁଛି ସବୁବେଳେ, ସେଥିରେ ବହୁତ ପ୍ଲାଣ୍ଟ କି ପାଖାପାଖି ଲୋକ ବହୁତ ଉପକୃତ ହେଉଛନ୍ତି, ମାଛ ମାରୁଛନ୍ତି, ବହୁତ ଲୋକ ଉପକୃତ ହେଉଛନ୍ତି। ଇଏ ବି ସେମିତି ଅତୀତରେ ଇଏ ବି ସେମିତି ଥିଲା, କିନ୍ତୁ ସମୟ ପରିପ୍ରେକ୍ଷୀରେ ଧୀରେ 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 ଇଏ ସୁପ୍ତ ହେଇଯାଇଛି, ଯାହାଫଳରେ କି ଆଜି ଦପା ନଦୀ କହିଲେ ଲୋକ ବୁଝିପାରୁନାହାନ୍ତି। ହୁଏତ କିଛି ଲୋକ ଭାବୁଛନ୍ତି ଦପା ନଦୀ କ'ଣ, ଖେଳ ପଡ଼ିଆ ସଦୃଶ ହେଇଯାଇଛି। 1999 ମସିହା ବାତ୍ୟା ବେଳେ ନଦୀର ଜଳସ୍ତର ଏତେ ଥିଲା ଯେ ମୁଁ ଦେଖିଛି, ମୁଁ ସେତେବେଳେ ବୋଧହୁଏ ନବମରେ ପଢ଼ୁଥିଲି, ମୁଁ ଦେଖିଛି ଜଳସ୍ତର ଏତେ ଥିଲା, ହଠାତ୍ ଜଣେ କିଏ ଦେଖିଲେ ଭାବିବ ବ୍ରାହ୍ମଣୀ ନଦୀଟା ବୋଧେ ସେପଟେ ନ ଯାଇକି ଏପଟେ ପଳେଇ ଆସିଛି। ନିଶ୍ଚିନ୍ତ ଯିଏ କେହି ବି ଚିନ୍ତା କରିବ, କାରଣ ସେତେବେଳେ ଓଡ଼ିଶାର ପରିସ୍ଥିତି ବି ସେମିତି, ପାଣିର ମାତ୍ରା ବହୁତ ଥିଲା, ବର୍ଷା ବି ବହୁତ ହେଇଥିଲା, ଆମ ଆଡ଼େ ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଥିଲା। କିନ୍ତୁ ନଦୀ ଏମିତି ହେଇଥିଲା ଆମ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ବି କେବେ ଏମିତି ଆମ ନଦୀରେ ଏତେ ପାଣି ହେବ କେବେ ଦେଖିନଥିଲି। ଆଉ ତାପରେ ବି କେବେ ବି ଏତେ ପାଣି ହେଇନି। ପାଣି ହେଇଛି, ଜଳସ୍ତର ବଢ଼ିଛି, କିନ୍ତୁ କେବେ ବି ଏତେ ପରିମାଣରେ ହେଇନି। ବର୍ତ୍ତମାନ ନଦୀ ବାବଦରେ ମୁଁ ମୋର ଯେତିକି ଧାରଣା ଅଛି, ଆମର ଇଏ ନୂଆହାଟ ପାଖରୁ ଆରମ୍ଭ ହୋଇଛି, କୁରୁକୁରା ଗାଁ ସେପଟ ନୂଆହାଟ, ନୂଆହାଟ ପାଖରେ ବ୍ରାହ୍ମଣୀରେ ଗୋଟେ ଘାଇ ହେଇକି ନଦୀ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଇଏ ଲମ୍ବିକି ଅଛି ଆପଣଙ୍କର କେନ୍ଦ୍ରାପଡ଼ା ଦେଇକି ସମୁଦ୍ରରେ ମିଶିଛି ବୋଲି ଆମେ ଭାବୁଛୁ, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ କେବେ ଯାଇନି। କିନ୍ତୁ ମୁଁ ଯେତେ ବାଟ ଯାଇଛି ଲୋକଙ୍କୁ କିଛି କିଛି ବାଟ ବରି ଏବଂ ତା ଭିତରେ ବହୁତ ବାଟ ସେତେବେଳେ ଯିବା ଆସିବା ବେଳେ ଲୋକଙ୍କୁ ପଚାରେ, ଭାଇ ଏ ନଈଟା କି ନଈ ନା, ଲୋକ କୁହନ୍ତି ଦପା ନଦୀ। ହୁଏତ ସେଠି କିଛି କିଛି ପାଣି ଅଛି, ସେଠି ନଦୀ ଅଛି, କେଉଁଠି ଖୋଳା ହେଇଛି, କେଉଁଠି ବୁଡ଼ି ଯାଇଛି, ଏମିତି ଅଛି, କିନ୍ତୁ ଦପା ନଦୀ ମୁଁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଜାଣିଛି ଆଉ ବହୁତ ଲୋକଙ୍କଠୁ ଶୁଣିଛି ଯେ ଇଏ ସମୁଦ୍ରରେ ମିଶିଛି। ଦପା ନଦୀ ଯେତିକି ବାଟ ବହି ଯାଇଛି ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଗ୍ରାମ ଅଛି, ପ୍ରାୟ କିଛି ପଞ୍ଚାୟତର କିଛି କିଛି ଗ୍ରାମ ଅଛି, କିନ୍ତୁ ଆମ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯେଉଁଟାକି ଆମ ପଞ୍ଚାୟତର ସବୁଯାକ ଗ୍ରାମ ଦପା ନଦୀ କୂଳରେ ଅବସ୍ଥିତ। ଆପଣ ଏପଟେ ମେଳକୁ ଦେଖିପାରିବେ, କରଞ୍ଜିଆରେ ଦେଖିପାରିବେ, ଅର୍ତିଆ, କୁସୁନପୁର, ଏପଟରେ ଓଡ଼ିଶୋ, ଅଣ୍ଡେଗୋଡ଼ା, ଆପଣଙ୍କର ବାହାବଳପୁର, ମାନପୁର, ଇଏ ଯେତିକ ଆମ ପଞ୍ଚାୟତର ଗ୍ରାମ ସବୁ ଦପା ନଦୀ କୂଳରେ ଅବସ୍ଥିତ ଏବଂ ସେମାନେ ଦପା ନଦୀ ଉପରେ ହିଁ ନିର୍ଭର କରୁଥିଲେ ଏବଂ ଏବେ ବି କରୁଛନ୍ତି। କିନ୍ତୁ ଯେହେତୁ ନଦୀର ଅବସ୍ଥା ଏଇଆ, ସେମାନେ କେବଳ କଥାରେ ହିଁ ନିର୍ଭର କରୁଛନ୍ତି। ଆମର ଯେଉଁ ବାହାବଳପୁର ଛକ ଅଛି, ଅତୀତରେ ତା ନାଁ ଥିଲା ଥଣ୍ଟିଆ ମୁହଁ। ଥଣ୍ଟିଆ ମୁହଁ କାହିଁକି ହେଇଥିଲା ଯେ ଆମେ ଯେଉଁ ପୁରୁଣା କାଳ ଲୋକ ଥିଲେ ତାଙ୍କଠୁ ଶୁଣିଥିଲୁ ଯେ ଥଣ୍ଟିଆ ମୁହଁ କହିଲେ ଯେ ସେଠି ଥଣ୍ଟିଆ କୁମ୍ଭୀର ଥିଲେ। ମାନେ ଦପା ନଦୀ ଏତେ ବିଶାଳ ଥିଲା ସେତେବେଳେ ଅତୀତରେ, ଯାହାଫଳରେ କି ସେଠି କୁମ୍ଭୀର ରହୁଥିଲେ, ସେଇଥିପାଇଁ ସେ ଛକର ନାଁ ଥିଲା ଥଣ୍ଟିଆ ମୁହଁ କହନ୍ତି। କିନ୍ତୁ ବର୍ତ୍ତମାନ ଥଣ୍ଟିଆ କୁମ୍ଭୀର କଥା ଛାଡ଼ନ୍ତୁ, ନଦୀର ଅବସ୍ଥା ତ ଯାହା ଆମେ ତ ନିଜେ ଭୁକ୍ତଭୋଗୀ, ଆଉ ଆପଣ ବି ନିଜେ ଦେଖିପାରୁଥିବେ ନଦୀର ଯେଉଁଭଳିଆ ଅବସ୍ଥା। ଇଏ ତ ଖାଲି ଆମେ ପାଖାପାଖି ଜାଗାଟା ଦେଖାଉଛୁ, ଆଉ ସବୁ ଜାଗା ତ ଦେଖେଇ ହେବନି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ଦପା ନଦୀର। ବର୍ତ୍ତମାନ ଦେଖନ୍ତୁ ନଦୀ ଉପକୂଳରେ କେମିତି ଚାଷ ହେଇଛି, ବହୁତ ଚାଷ ଏମିତି ଏପଟରେ ନଦୀ ଆରମ୍ଭରୁ ନଦୀ ଶେଷ ପର୍ଯ୍ୟନ୍ତ ବି ଚାଷ ଅଛି, ଏମିତି ଚାଷ ଲାଗିଛି। ଏଇଠି ଆପଣ ଦେଖନ୍ତୁ, ଏଇ ଛଚିନ୍ଦା ଚାଷ କରାହେଇଛି ନଦୀ ପାଖରେ। ଯଦି ଏଇ ଚାଷୀକୁ ପାଣି ଏଇ ନଦୀରୁ ଯୋଗା ହେଇପାରନ୍ତା, ସେ କାହିଁ ସେଠି ଟ୍ୟୁବୱେଲ୍ ଖୋଳିବାକୁ ଚେଷ୍ଟା କରନ୍ତା 5000 ଖର୍ଚ୍ଚ କରିକି? କିଛି ଆବଶ୍ୟକତା ନାହିଁ। ଏଇଠୁ ବି ସେ ପାଣି ନେଇକି, ଆଗରୁ ବି ଆମର ଏଇଠୁ ଖାଲ ହେଉଥିଲା, ତେଣ୍ଡାରେ ଲୋକ ପାଣି ବୋହିକି ଚାଷ କରୁଥିଲେ, କିନ୍ତୁ ଏବେ ହେଇପାରୁନି। ନଦୀରେ ତ ପାଣି ନାହିଁ, ସେ ପାଣି କେଉଁଠି ପକେଇବେ? ପାଣି ଭିତରେ ଯଦି ତ ଏଠି ଦଳ ଯଦି ମଳେ ସଫା କରିଦେଇଥିବେ ଆଜି, କାଲିକି ସେ ମଳାକୁ ବୁଝି ହେଇଯାଇଥିବ, ସେ କ'ଣ କରିବେ? କିଛି କରିପାରିବେନି। ତେଣୁକରି ମୁଁ ଯେତିକି ଶୁଣିଛି ଯେ ନଦୀ ବାବଦରେ ଆମର ଆକ୍ଚୁଆଲି ପ୍ରକୃତ କଥା ହେଲା 2 ବର୍ଷ ତଳେ ନଦୀର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଚାଲିଛି। ଆପଣ ବି ଦେଖିଥିବେ, ଇଏ ବି ଉଞ୍ଚା ମାଟି ହେଇଯାଇଛି, ସେପଟେ ବନ୍ଧ ହେଇଛି, ଏମିତି ଚାଲିଥିଲା।
କିନ୍ତୁ କାହିଁକି କେଜାଣି ବନ୍ଦ ହେଲା ସେ ବାବଦରେ ଆମେ ଅବଗତ ନୁହଁ। କିନ୍ତୁ ଉଡ଼ା ଖବରରୁ ଶୁଣିଛୁ ଯେ କିଛି ଲୋକଙ୍କର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଥିଲା। ଯେତେବେଳେ ନଦୀଟେ ହେଇଯାଇଛି, ସେତେବେଳେ କିଛି ଚାଷ ଜମି ତା ଭିତରେ ପଶିଯାଇଥିଲା। ସମୟାନୁକ୍ରମେ ଯେତେବେଳେ ସରକାର ଚିନ୍ତା କଲେ ନଦୀଟାକୁ ସଫା କରିବାକୁ, ହୁଏତ କିଛି ଲୋକ ବନ୍ଦ କରିଛନ୍ତି। ମୁଁ ଏ ବାବଦରେ ଯଦିଓ ଜଡ଼ିତ ନୁହେଁ, କିନ୍ତୁ ମୁଁ ଶୁଣିଛି ଏ କଥା। ଖାଲି ମୁଁ ଶୁଣିନି, ବହୁତ ଲୋକ ଶୁଣିଛନ୍ତି, ବହୁତ ଲୋକ ବି ଜାଣିଛନ୍ତି ଏ କଥା। ସରକାର ଯଦି ସେଇ ଲୋକମାନଙ୍କ ସହିତ ଆଲୋଚନା କରିକି ପୁଣି କାମଟିକୁ, ସ୍ଥଗିତ କାମଟିକୁ ପୁଣି ଚାଲୁ କରିପାରିବେ, ବୋଧହୁଏ ଆ ଦେହରେ ମୁଁ ଉପକୃତ ହେବି, ଆପଣ ଉପକୃତ ହେବେ, ତା ସହିତ ମୋ ଗ୍ରାମବାସୀ, ମୋ ପଞ୍ଚାୟତ ଏବଂ ମୋ ଜିଲ୍ଲା ଉପକୃତ ହେବ। ମୁଁ ଭାବୁଛି ମୁଁ ଯେଉଁ କଥା ଆପଣଙ୍କ ପାଖରେ ରଖିଲି, ସେ କଥା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆପଣ ଯଦି ଏ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବେ, କଥାଟିକୁ, ଭିଡ଼ିଓଟିକୁ ପହଞ୍ଚାଇବେ, କଥାଟି ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବେ। ତେଣୁକରି ମୁଁ ଚାହୁଁଛି ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ ସେୟାର କଲେ ମୋର ବି ମନୋବଳ ବଢ଼ିବ ଯେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବି। ଆପଣ ଏହା ସହିତ ମୋର ଗୋଟେ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏତେ ମାତ୍ରାରେ ବଢ଼ାନ୍ତୁ ଯେମିତି ସରକାର ଆମ କଥା ଶୁଣିବେ ଏବଂ ଆମେ ବି ଉପକୃତ ହେବା। ତାପରେ ଆଉ ଗୋଟେ କଥା ହେଲା, ସରକାର ବି ଏ କଥା ଶୁଣିଛନ୍ତି, ହୁଏତ କିଛି ଗୋଟେ ମତଭେଦ ରହିଯାଇଛି ବୋଲି ପ୍ରସ୍ତାବଟି ଆଗକୁ ଯାଇପାରୁନି, ଯୋଜନାଟି ଆଗକୁ ଯାଇପାରୁନି। ତେଣୁକରି ମୁଁ ଚାହୁଁଛି ଆପଣ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।